କଟକ ଜିଲ୍ଲା ବାଙ୍କି ତହସିଲ ଅଞ୍ଚଳରେ ସରକାରୀ ଜମି ବିକିଦେଲେ ସରକାରୀ ଅଧିକାରୀ। ରାଜସ୍ୱ ବିଭାଗର କର୍ମଚାରୀ ଓ ତହସିଲଦାରଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ। ସରକାରୀ ଜମି, ଅନାବାଦୀ, ଗୋଚର, ଜଙ୍ଗଲ ଜମି, ଏମିତିକି ପୋଖରୀ ବି ଛାଡ଼ି ନାହାନ୍ତି। ସମସ୍ତେ ମିଳିମିଶି ଏହିସବୁ ମୂଲ୍ୟବାନ ଜମିକୁ ଜାଲିଆତି କରି ଲୁଟି ନେଇଥିବା ନେଇ ଆସିଛି ସଙ୍ଗୀନ ଅଭିଯୋଗ। ଆଳୁ ଖୋଳିବା ପରେ ହିଁ ବାହାରିଥିଲେ ମହାଦେବ, ଯାହାକୁ ନେଇ ଏବେ ଏହି ଅଞ୍ଚଳରେ ହୁଲସ୍ତୁଲ। ପୂର୍ବରୁ ବି କଳିଙ୍ଗ ଟିଭି ବାଙ୍କି ଜମି ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲା। ଏବେ ଆଉ ଏକ କେଳେଙ୍କାରୀ ସାମ୍ନାକୁ ଆଣିଛୁ।
ସରକାରୀ ଜମି, ଜଙ୍ଗଲ ଜମି, ଅନାବାଦୀ ଜମି ଯେଉଁଭଳି ଭାବରେ ବାଙ୍କି ତହସିଲରେ ହୋଇଛି କେଳେଙ୍କାରୀ ଏବଂ ଅନାବାଦୀ ଜମି ଯେଉଁଭଳି ଭାବରେ ଏଠି ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିଦିଆଯାଇଛି ତହସିଲ ପକ୍ଷରୁ, ଏବଂ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଏକ ପାଣି ଟାଙ୍କି ନିର୍ମାଣ କରିବାକୁ ଯାଇ ସରକାରୀ ଜାଗାରେ ପାଣି ଟାଙ୍କି ନିର୍ମାଣ କଲାବେଳେ ଯେତେବେଳେ ବିରୋଧ କରାଯାଇଛି ଏବଂ ବିରୋଧକୁ ନେଇ ଦେଖିଲା ବେଳକୁ ଏହା ହେଇଛି ଜଣେ ଲୋକଙ୍କ ନାଁରେ, ବ୍ୟକ୍ତିଗତ ଲୋକଙ୍କ ନାଁରେ ପଟ୍ଟା କରିଦିଆଯାଇଛି ତହସିଲ ପକ୍ଷରୁ 3 ଏକରରୁ ଉର୍ଦ୍ଧ୍ୱ ସମ୍ପତ୍ତି। ଯେଉଁଭଳି ଭାବରେ ଏଠି ତହସିଲ ପକ୍ଷରୁ ଏଠି ଘୋଟାଲା କରାଯାଇଛି, ରାଜସ୍ୱ ନିରୀକ୍ଷକଙ୍କ ଠାରୁ ଆରମ୍ଭ କରି ରେକର୍ଡ଼ କିପରଙ୍କ ଠାରୁ ଆରମ୍ଭ କରି ତହସିଲଦାରଙ୍କ ପର୍ଯ୍ୟନ୍ତ, ନିଜେ ତହସିଲଦାର ଏସବୁ ମୂଲ୍ୟବାନ ସମ୍ପତ୍ତିକୁ ଯେଉଁଭଳି ଭାବରେ ଲୋକଙ୍କୁ ଟେକି ଦେଇଛନ୍ତି। ଆଜି ରିପୋର୍ଟର ଶେଷ ବେଲାରେ ଯିବା, କିଭଳି ହେଇଛି ଜମି କେଳେଙ୍କାରୀ ବାଙ୍କିରେ।
କଳିଙ୍ଗ ଟିଭି ହାତରେ ଲାଗିଛି ଜମି କେଳେଙ୍କାରୀର ଦସ୍ତାବିଜ। କଟକ ଜିଲ୍ଲା ବାଙ୍କି ତହସିଲରେ ହୋଇଛି ଏଭଳି ଘୋଟାଲା। ତହସିଲର ରକ୍ଷକ ତହସିଲଦାର ଏସବୁ ଜାଲିଆତି କରିଥିବାର ବଡ଼ ଅଭିଯୋଗ ହେଉଛି। ନାଟେରୀ ମୌଜାର ଜମି କେଳେଙ୍କାରୀ ଲୋକଙ୍କ ମନରୁ ଏବେ ବି ଲିଭିନି। ପୁଣି ଖଜୁରୀପଦା ମୌଜାରୁ ଜମି ଚୋରି ଅଭିଯୋଗ ଆସିଛି। ନଜର ପକାନ୍ତୁ ଏସବୁ ଦସ୍ତାବିଜ ଉପରେ। ବାଙ୍କି ତହସିଲ ବୈଦେଶ୍ୱର ରାଜସ୍ୱ ସର୍କଲର ଖଜୁରୀପଦା ମୌଜାର ଖାତା ନମ୍ବର 207, ଯାହାକି ଅନାବାଦୀ। ଏହି ଖାତାରେ 64ଟି ପ୍ଲଟରେ 19 ଏକର 90 ଡିସିମିଲ ଜମି ରହିଛି। ହିସାବ କହୁଛି ଯେ ଏହା ସରକାରଙ୍କ ଜମି। ଏହି ମୂଲ୍ୟବାନ ଜମିଟି କଳାପଥର ବଜାରଠାରୁ 500 ମିଟର ଦୂରରେ। ଏହି ସରକାରୀ ଜମିରେ ପିଇବା ପାଣି ପାଇଁ ଟାଙ୍କି ନିର୍ମାଣ ସକାଶେ ସ୍ଥାନ ନିରୂପଣ କରିଛନ୍ତି ଗାଁ ଲୋକେ। ଠିକ୍ ସେତିକି ବେଳେ ତହସିଲରୁ ଅତି ଚଞ୍ଚକତା କରି ଜାଲିଆତି କରି ସରକାରୀ ଖାତାରୁ ପ୍ଲଟ ନମ୍ବର 410 1 ଏକର 65 ଡିସିମିଲ, ପ୍ଲଟ ନମ୍ବର 411ରେ 96 ଡିସିମିଲ, ପ୍ଲଟ ନମ୍ବର 412ରେ 90 ଡିସିମିଲ କିଣି ସ୍ଥାୟୀ ପଟ୍ଟା ପାଇଥିଲେ କିଛି ଲୋକ। ଖାଲି ସେତିକି ନୁହେଁ, ଏହି ଜମିରେ କାମ ବନ୍ଦ କରାଇଥିଲେ ପଟ୍ଟା ପାଇଥିବା ବ୍ୟକ୍ତି। ସେହିଦିନ ହିଁ ଜଣାପଡ଼ିଥିଲା ଖଜୁରୀପଦା ମୌଜାର ମୂଲ୍ୟବାନ ସରକାରୀ ଜମିକୁ ଦଲାଲଙ୍କ ଜରିଆରେ ବିକ୍ରି କରିଦିଆଯାଇଛି। ବଡ଼ କଥା ହେଲା ଯେ ସରକାରଙ୍କର ଅନାବାଦୀ ଗୋଚର ଜଙ୍ଗଲ ଜମିକୁ ସ୍ଥିତିବାନ କରାଯାଇ ପାରିବ ନାହିଁ ବୋଲି ରାଜସ୍ୱ ବିଭାଗର ନିୟମ ରହିଛି। ତେବେ ଖଜୁରୀପଦାର ସରକାରୀ ଜମି ଖାତା ନମ୍ବର 207ରୁ ପ୍ଲଟ ନମ୍ବର 352/870ର 16 ଡିସିମିଲ ଜମିର ପଟ୍ଟା ବ୍ୟକ୍ତିଗତ ଲୋକଙ୍କୁ ପ୍ରଦାନ କରାଯାଇଛି। ଏହି ଜମି କିପରି ସ୍ଥିତିବାନ ହେଲା ତାହାକୁ ନେଇ ଗ୍ରାମବାସୀ ପ୍ରଶ୍ନ ଉଠାଇଛନ୍ତି। ସେହିପରି ଖାତା ନମ୍ବର 206, ଯାହାକି ସରକାରୀ ଜମି ବୋଲି ସ୍ପଷ୍ଟ ଭାବରେ ଲେଖାଯାଇଛି। ମୋଟ 7ଟି ପ୍ଲଟ ମଧ୍ୟରୁ ପ୍ଲଟ ନମ୍ବର 410ରେ 16 ଡେସିମିଲ ଏବଂ ପ୍ଲଟ ନମ୍ବର 870ରେ ପୋଖରୀ କିସମ ଥାଇ 16 ଡିସିମିଲ, ଏହିପରି ମୋଟ 32ଟି ଡିସିମିଲ ପ୍ଲଟ ନମ୍ବର 870 ବୋଲି ତଥ୍ୟ ନାହିଁ। ମିଥ୍ୟା ପ୍ଲଟ ପକାଯାଇ ମୂଲ୍ୟବାନ ଜମିକୁ ନୂଆ ଖାତା ଖୋଲି ଅତି ଚତୁରତାର ସହିତ ଜାଲିଆତି କରାଯାଇଛି। ପୁଣି ନୂତନ ଖାତା ନମ୍ବର 180/56 D1 ପ୍ରସ୍ତୁତ କରି ବ୍ୟକ୍ତିଗତ ଲୋକଙ୍କୁ ପଟ୍ଟା ଦିଆଯାଇଛି। ତାହା ପୁଣି ସରକାରୀ ଜମି ପୋଖରୀ ପଡ଼ିଆରୁ ଦିଆଯାଇଛି।
207 ଖାତାରେ ଥିବା ସରକାରୀ ଜମିଟି, ମୂଲ୍ୟବାନ ସରକାରୀ ଜମି, ତା ବିଷୟରେ ଯେଉଁ ଆମେ କହୁଛୁ, ଆଗରୁ ଏଇଗୁଡ଼ିକ ଥିଲା ଆମର ଖେଳ ପଡ଼ିଆ। ଆଉ ଯେତେବେଳେ ଆମର ସ୍କୁଲ ପିଲାମାନେ ସ୍କୁଲକୁ ଯାଉଛନ୍ତି ଗୋଟେ ମେନ୍ ରୋଡ଼ ପାରି ହେଇକି ଧଳାପଥର ମୌଜାକୁ, ତେଣୁ ଆମେ ଚିନ୍ତା କରିଥିଲୁ, ସେଇ ବିଷୟରେ ଲେଖିକି କଲେକ୍ଟରଙ୍କୁ ଜଣାଇଥିଲୁ ଯେ ଆମକୁ ଏଠି ସ୍କୁଲ ଦିଆଯାଉ ଏବଂ ଖେଳ ପଡ଼ିଆଟା ସେମିତି ରହୁ। ସେଇ କଥାକୁ ଆମେ ଦେଇଥିଲୁ ସେ ଆପ୍ଲିକେସନ୍। ତା ପଛରେ ବହୁତ ଥର ଲାଗିଛୁ, କିନ୍ତୁ କୌଣସି ସୁଫଳ ମିଳିନି। ତାପରେ ଏବେ ଯେଉଁ କଥା, ଏବେ ପାଣି ଟାଙ୍କି ଯୋଗୁଁ ଯେଉଁ ମାପାମାପି ହେଲା, ଆମେ ଦେଖିବାକୁ ପାଇଲୁ ଯେ ଏଇଗୁଡ଼ିକ ଜଣଙ୍କ ନାଁରେ ପଟ୍ଟା ହେଇଯାଇଛି। ତାପରେ ତହସିଲଦାରଙ୍କୁ ଆମେ ଜଣେଇଛୁ, ତହସିଲଦାର ବି କିଛି ଶୁଣିଲେନି, କିଛି ଷ୍ଟେପ୍ ନେଲେନି। ତେଣୁ ଆମେ ବର୍ତ୍ତମାନ ସୁଦ୍ଧା କିଛି ଏପର୍ଯ୍ୟନ୍ତ କରିନାହୁଁ। ଗାଁ ଯେତିକି ନିଷ୍ପତ୍ତି ନେଇଛି, ଗାଁ ବସିଛନ୍ତି, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆମେ ଚିନ୍ତା କରିବୁ।
ଟାଙ୍କି ଆମ ନୂଆ ସାହିରେ ପାଣି ଢୋକେ ପାଉନାହାନ୍ତି। ଯେଉଁ ଟାଙ୍କି ଆସିଲା, ଆମେ ମାପଚୁପ କରୁ କରୁ ସେମାନେ କିଛି ଲୋକ ଆସିକି କଳହ କଲେ। ତେଣୁକରି କଳହ କରିବା ଭିତରେ ଆମେ ଦେଖିଲା ଆସିକି ଏ ଜାଗା ପଟ୍ଟା କବଲା ହେଇଯାଇଛି। ପଟ୍ଟା କବଲା ଯଦି ହେଇଯାଇଛି, ଆମେ କ'ଣ କଲୁ ନା ଯାଇକି ତହସିଲଦାର ପାଖରେ ଆପତ୍ତି କଲୁ ଯେ ଆମେ ଖେଳ ପଡ଼ିଆ ପାଇଁ, ସ୍କୁଲ ପାଇଁ ରଖିଥିଲୁ, ଆଗରୁ ବି ଆପ୍ଲିକେସନ୍ ଦିଆହେଇଛି, ଦେବା ପରେ କେମିତି ପଟ୍ଟା କରିବାକୁ ଦେଇଦେଲେ ଆପଣ? ସେ କିଛି ଆଉ ଶୁଣିଲେନି। ନ ଶୁଣିବାରୁ ଆମେ ଚୁପଚାପ ଅଛୁ। ଆମେ ତେଣୁକରି ଆମେ ସବୁ ସଂଗଠନ ହେଇକି ବସିଲୁଣୁ। ଆମେ ଆ ପାଇଁ ସମସ୍ତେ ସହଯୋଗ କରିବେ ବୋଲି ସବୁ ଆଗ୍ରହୀ ଅଛନ୍ତି ଗାଁ ଯାକ।
410, 11, 12 ତିନିଟା ପ୍ଲଟ୍, ମୋଟ ହେଉଛି 3 ଏକର 55 ଡିସମିଲ। ଇଏ ଆମେ ୟାକୁ ପୂର୍ବରୁ ଯେତେବେଳେ ସରକାରୀ ଖାତା 207 ଖାତାରେ ଥିଲା, ତାକୁ ଆମେ ସ୍ଥାୟୀ ସଂରକ୍ଷିତ ପାଇଁ ମାନ୍ୟବର RDCକି ଆମେ ଦରଖାସ୍ତ କରିଥିଲୁ। କିନ୍ତୁ ସେ ବିଷୟ ବିଚାରାଧୀନ ଥିବା ସମୟରେ ଇଏ ପୁଣି କେମିତି କିଛି ଲୋକଙ୍କ ନାଁକୁ ମାନେ ପଟ୍ଟା ହେଇଯାଇଛି। ଆମେ ଯେତେବେଳେ ଆକୁ କିଛି ସରକାରୀ କାମ କରିବାକୁ ଚେଷ୍ଟା କଲୁ, ସେମାନେ ଆସିକି ଆମକୁ ବିରୋଧ କଲେ। ସେଠୁ ଆମକୁ ପଟ୍ଟା ଦେଖାଇଲେ। ପଟ୍ଟା ଦେଖାଇଲେ ଆମେ ଯେତେବେଳେ ତହସିଲ ଅଫିସରୁ ଏହାର କିଛି ରେକର୍ଡ଼ ପତ୍ର ବାହାର କରିବାକୁ ଚାହିଁଲୁ, କୌଣସି କାଗଜପତ୍ର ମିଳିଲାନି। ଆମେ ଚାହୁଁଛୁ ପୁଣି ଏହାକୁ ସରକାରୀ ଖାତାକୁ ଫେରାଯାଉ ଏବଂ ଯଦି ଫେରା ନଯିବ, ଆମେ ଭବିଷ୍ୟତରେ ରାଜରାସ୍ତାକୁ ଓହ୍ଲାଇବୁ। ତହସିଲ ଅଫିସ ସମ୍ମୁଖରେ ଏବଂ RDC collector ସମ୍ମୁଖରେ ଆମେ ଗଣଧାରଣା କରିବୁ।
ଏସବୁ ଜମି ଓ ପୋଖରୀଗୁଡ଼ିକୁ ଦାୟିତ୍ୱରେ ଥିବା ଅଧିକାରୀମାନେ ଦଲାଲଙ୍କ ଜରିଆରେ ପ୍ରଭାବଶାଳୀ ଓ ଧନୀ ଶ୍ରେଣୀର ଲୋକଙ୍କ ହାତକୁ ଟେକି ଦେଇଥିବା ଘଟଣା ସାମ୍ନାକୁ ଆସିଛି। ଯେଉଁ ସରକାରୀ ଜମିରେ ଏକ ସ୍କୁଲ ନିର୍ମାଣ ପାଇଁ 2006 ମସିହାରେ କାଳିପୋଇ ପଞ୍ଚାୟତର ତତ୍କାଳୀନ ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମବାସୀ ରାଜ୍ୟ ସରକାରଙ୍କୁ ଲିଜ୍ ନିମନ୍ତେ ଆବେଦନ କରିଥିଲେ। ମାତ୍ର ସ୍କୁଲ ପାଇଁ ଜମି କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଓ ରାଜସ୍ୱ ବିଭାଗ ପକ୍ଷରୁ ଆଜି ପର୍ଯ୍ୟନ୍ତ ଅନୁମତି ମିଳିନି। ଜମି ସବୁ କିଭଳି ବ୍ୟକ୍ତିଗତ ଲୋକଙ୍କୁ ବିକ୍ରି କରି ସଙ୍ଗେ ସଙ୍ଗେ ସ୍ଥାୟୀ ପଟ୍ଟା ପ୍ରଦାନ କଲେ, ତାହା ତଦନ୍ତରୁ ସ୍ପଷ୍ଟ ହେବ। କେଳେଙ୍କାରୀର ଗୁମର ଫିଟିବ।
ସେ ଜାଗାଟା ଆମେ ଗାଁ ବାଲା ସ୍କୁଲ କରିବେ, ମଶାଣି କରିବେ ଜଗେଇଥିଲୁ। ସେ ଜାଗାରେ ଯାଇକି ପହଞ୍ଚିଲା ଆସିକି ସେ ଜାଗା ଖଣ୍ଡ ଖଣ୍ଡ କରି ବିକା ସରିଛି। ଯେଉଁ ଲୋକ ନେଇଛି ସେ ପୁରା କୋଟିପତି ଲୋକ। ତହସିଲଦାର ତାଙ୍କୁ ଖଣ୍ଡ ଖଣ୍ଡ କରିକି ବିକି ଦେଇଛନ୍ତି। ସେ ଜାଗା ଗାଁ ବାଲାଙ୍କୁ ଫେରି ପାଇବେ ନାହିଁ। ଯେଉଁ ଲୋକ ଚୋରି କରିକି ହେରା ଦେଇଛନ୍ତି, ତାକୁ ତହସିଲଦାର ହଉ କି BDO ହଉ, ଯିଏ ହଉ, ତାଙ୍କୁ ଜେଲ୍ ଜୋରିମାନା କରାଯାଉ, ଚାକିରିରୁ ସସ୍ପେଣ୍ଡ କରାଯାଉ। 207 ନମ୍ବର ପ୍ଲଟ୍ର ଖାତାର ସେ ଜାଗାଟା ଆମେ ଗାଁ ବାଲା ସ୍କୁଲ କରିବେ, ମଶାଣି କରିବେ ଜଗେଇଥିଲୁ। ସେ ଜାଗାରେ ଯାଇକି ପହଞ୍ଚିଲା ଆସିକି ସେ ଜାଗା ଖଣ୍ଡ ଖଣ୍ଡ କରି ବିକା ସରିଛି। ଯେଉଁ ଲୋକ ନେଇଛି ସେ ପୁରା କୋଟିପତି ଲୋକ। ତହସିଲଦାର ତାଙ୍କୁ ଖଣ୍ଡ ଖଣ୍ଡ କରିକି ବିକି ଦେଇଛନ୍ତି। ସେ ଜାଗା ଗାଁ ବାଲାଙ୍କୁ ଫେରି ପାଇବେ ନାହିଁ। ଯେଉଁ ଲୋକ ଚୋରି କରିକି ହେରା ଦେଇଛନ୍ତି, ତାକୁ ତହସିଲଦାର ହଉ କି BDO ହଉ, ଯିଏ ହଉ, ତାଙ୍କୁ ଜେଲ୍ ଜୋରିମାନା କରାଯାଉ, ଚାକିରିରୁ ସସ୍ପେଣ୍ଡ କରାଯାଉ।
ଯେଉଁ ଉତ୍ତରାଧିକାରୀ ପ୍ରମାଣପତ୍ର ବଳରେ ଯେଉଁ ଲକ୍ଷ ଲକ୍ଷ ଟଙ୍କାର ଜମି ମଧ୍ୟ ଘୋଟାଲା ହେଇଛି, ଜମିକି ମଧ୍ୟ ବିକ୍ରି କରିଦିଆଯାଇଛି, ପଟ୍ଟା ମଧ୍ୟ କରିଦିଆଯାଇଛି, ଯାହାକି ବାଙ୍କି ଥାନାରେ ଅଭିଯୋଗ ମଧ୍ୟ ହେଇଛି। ଏ ଅଭିଯୋଗକୁ ଆଧାର କରି ପୋଲିସ ପକ୍ଷରୁ ସେଭଳି କୌଣସି ପଦକ୍ଷେପ ମଧ୍ୟ ନିଆଯାଇ ନାହିଁ। କିନ୍ତୁ ଜିଲ୍ଲାପାଳ କିଭଳି ଭାବେ ପଦକ୍ଷେପ ନେବେ, ସେଥିପାଇଁ ସମସ୍ତଙ୍କ ତା ଉପରେ ରହିଛି ନଜର।
ପୂର୍ବରୁ ପଶ୍ଚିମ ବାଙ୍କିର ବୈଦେଶ୍ୱର ରାଜସ୍ୱ ସର୍କଲ ନାଟେରୀ ମୌଜାର ଖାତା ନମ୍ବର 279 ଏଭଳି ଭାବରେ ବିକ୍ରି ହୋଇଥିଲା। ମୋଟ 24 ଏକର 48 ଡିସିମିଲ ଜମିରୁ 14 ଏକର 69 ଡିସିମିଲ ବିକ୍ରି ହୋଇଯାଇଥିଲା, ଯାହା ସ୍କୁଲ, ଖେଳ ପଡ଼ିଆ ଓ ଗ୍ରାମବାସୀ ଯାତାୟାତ କରୁଥିବା ଜାଗା ଥିଲା। ତେବେ ବ୍ୟକ୍ତିଗତ ଭାବେ ଏହି ଜମି କିଣିଥିବା ଲୋକମାନେ ପଟ୍ଟା ଦେଖାଇ ମୂଲ୍ୟବାନ ଜମିକୁ ବିକ୍ରି କରିବା ବେଳେ ଘଟଣାଟି ଜଣାପଡ଼ିଥିଲା। ଗାଁ ଲୋକ ଆନ୍ଦୋଳନ କରିବା ସହିତ ଜିଲ୍ଲାପାଳ, ରାଜସ୍ୱ ବିଭାଗକୁ ଦୌଡ଼ି ଦୌଡ଼ି ଶେଷରେ ସଫଳ ହୋଇଛନ୍ତି। ଫଳରେ ଏବେ ପୁଣି ଅନେକ ଜମି ସରକାରୀ ଖାତାକୁ ଫେରିଛି। ଖବର ପ୍ରକାଶ ପାଇବା ପରେ ତହସିଲଦାରଙ୍କୁ ରାତି ଅଧିଆ ବଦଳି କରାଯାଇଥିଲା। ଏଭଳି ଭାବେ ଅନେକ ମୂଲ୍ୟବାନ ଜମି ବ୍ୟକ୍ତିଗତ ଲୋକଙ୍କୁ ବିକ୍ରି ହୋଇଥିବା ସନ୍ଦେହ କରାଯାଉଛି। ଆଉ କେଉଁ କେଉଁ ଅଞ୍ଚଳରେ ସରକାରୀ ଜମି ବିକ୍ରି ହୋଇଛି, ତାହା ଉଚ୍ଚସ୍ତରୀୟ ତଦନ୍ତ କଲେ ଜଣାପଡ଼ିବ। ଏପଟେ ବାଙ୍କି ତହସିଲ ନିଜ କାନ୍ଧରୁ ଦୋଷ ଖସାଇ ଦେବାକୁ ଜଣେ ଅସ୍ଥାୟୀ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଚାକିରିରୁ ବିଦା କରିଦେଇଛନ୍ତି। ଏହି ଜମି କେଳେଙ୍କାରୀରେ ସମ୍ପୃକ୍ତ ଥିବା ସମସ୍ତ କର୍ମଚାରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ କଟକ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶିବା ଟୋପୋ କହିଛନ୍ତି, ତଦନ୍ତ ରିପୋର୍ଟ ଆସିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
207 ଖାତା ଯେତେବେଳେ ପରିବର୍ତ୍ତନ କରାଗଲା, ସେତେବେଳେ ଯେଉଁ କେସ୍ ନମ୍ବର ଗୁଡ଼ାକ ଉପରେ ପରିବର୍ତ୍ତନ କରାଇଛନ୍ତି, ସେଇ କେସ୍ ତ ତହସିଲ ରେକର୍ଡ଼ରେ ଥିବ। ତହସିଲ ରେକର୍ଡ଼ରେ ମଧ୍ୟ କଥା ମିଳୁନି, ତାହେଲେ କେମିତି ସେମାନେ କଲେ? ଏ ସମ୍ପୂର୍ଣ୍ଣ କଥାକୁ ମିଥ୍ୟା ଭାବରେ ସେମାନେ କରିଛନ୍ତି। ମାଳିସାହିରେ ଆହୁରି କିଛି ଜାଗାରେ କରିଛନ୍ତି, ଅନୁଆରରେ କରିଛନ୍ତି, ଆଉ ମଧ୍ୟ ବୈଦେଶ୍ୱରରେ କରିଛନ୍ତି। ବହୁତ ଜାଗାରେ ସେମାନେ ରେକର୍ଡ଼ ଯେଉଁ ମ୍ୟାନୁପୁଲେସନ୍ କରିଛନ୍ତି, ଏ ମ୍ୟାନୁପୁଲେସନ୍ ପଛରେ ଏଇ ବାଙ୍କି ଅଞ୍ଚଳରେ ବହୁତ ଦଲାଲ ଅଛନ୍ତି, ଯେଉଁମାନେ କି ସବୁବେଳେ ଡେ ଟୁ ଡେ ବାଙ୍କି ତହସିଲ ଆଉ କୋର୍ଟ ସାଙ୍ଗରେ ସମ୍ପର୍କିତ। ଆଉ ଲୋକମାନେ ଜାଣିଛନ୍ତି ଯେ ଏମାନେ ସିଭିଲ୍ ମ୍ୟାଟର ଡିଲ୍ କରୁଛନ୍ତି। ଲୋକମାନଙ୍କର ସରଳତା ଆଉ ନିରୀହତା, ଚାଷୀମାନଙ୍କର ଅଜ୍ଞତା ଥିବା କାରଣରୁ ଏଇ ଦଲାଲମାନେ ଏଇ କଥା କରିବାରେ ସକ୍ସେସ୍ ହେଉଛନ୍ତି।
ନାଇଁ, ଡାଟା ଏଣ୍ଟ୍ରି ଅପରେଟର କାମ ସେ ଖାଲି ଡାଟାଟାକୁ ଏଣ୍ଟ୍ରି କରିବାର ଅଛି। ପଟ୍ଟା ଦେବା ପାଇଁ ଆପଣଙ୍କର ତହସିଲଦାର, ଆମର ରେକର୍ଡ଼ କିପର, ଏସବୁ ମାନେ ସେମାନେ ସିଗ୍ନେଚର କଲେ ତାଙ୍କ ସିଗ୍ନେଚର ଇଏରେ ହିଁ ପଟ୍ଟା ଯାଉଛି। ଦେଖନ୍ତୁ, ମାନେ ଗୋଟେ ଡାଟା ଯଦି ଏଣ୍ଟ୍ରି ଭୁଲ ହେଇଯାଇଥିବ, ତାକୁ ସବୁ ଗୁଡ଼ାକ ଆଉ ଚେକ୍ କରିନଥିବେ। ଯଦି ଡାଟା ଏଣ୍ଟ୍ରି ଭୁଲ ହେଇଯାଇଥିବ, ସେ ଭୁଲ ହେଇଯାଇଥିବ, ସାଧାରଣତଃ ଭୁଲ ହେଇଯାଏ। ତେଣୁ ଏଣ୍ଟ୍ରିଟା ମୂଳ ସମୟରେ ଯଦି ଭୁଲ ଠିକ୍ ନ ରହିଥିବ, ତାକୁ ଆଉ ଠିକ୍ ଭାବରେ ଚେକ୍ ନ କରିଥିବ, ତାହେଲେ ସେ ଭୁଲ ରେକର୍ଡ଼ ହିଁ ପଳାଇବ।
ଯେଉଁଗୁଡ଼ା ପଟ୍ଟା ହେଇଯାଇଛି ଆଉ ବ୍ୟକ୍ତିଗତ ଲୋକଙ୍କୁ ଯଦି ପଟ୍ଟା ହେଇଛି, ତାହେଲେ ତାର ଯେଉଁ ଅଛି ଅପିଲ ପ୍ରୋଭିଜନ୍ ଅଛି, ଅପିଲରେ ଆମେ ନିର୍ଦ୍ଦେଶ ଦେବୁ। ତାଙ୍କର ଯେଉଁ ତହସିଲଦାର ଯଦି କରିଥିଲେ, ଆଡ଼ିସନାଲ ତହସିଲଦାର କମ୍ପିଟେଣ୍ଟ ଅଛନ୍ତି, ସେ ଯଦି ଅପିଲ କରନ୍ତି ସବ୍ କଲେକ୍ଟର ପାଖରେ କିମ୍ବା ରିଭିଜନ କରନ୍ତି କଲେକ୍ଟର ପାଖରେ, ତାହେଲେ ତାର ସମାଧାନ ଅଛି।
ତେବେ ଇଏ କେବଳ ଗୋଟିଏ ଜାଗା ନୁହେଁ, ବାଙ୍କି ଅଞ୍ଚଳର ଅନ୍ୟ ସରକାରୀ ଜମି ମଧ୍ୟ ସରକାରଙ୍କ ଅଧୀନରେ ଆଉ ଅଛି କି ନାହିଁ, ତାହାକୁ ମଧ୍ୟ ଅନୁସନ୍ଧାନ କରିବା ଜରୁରୀ।
ରାଜସ୍ୱ ବିଭାଗ ଦୃଢ଼ ପଦକ୍ଷେପ ନେବା ସହିତ ଆଉ କେତେ କେତେ ସରକାରୀ ଜମି କେଳେଙ୍କାରୀ ହେଇଛି, ଏ ସମସ୍ତ ସରକାରୀ ସମ୍ପତ୍ତିକୁ ସରକାରଙ୍କ ଖାତାକୁ ଫେରାଇ ଆଣିବା ପାଇଁ ବାଙ୍କି ଅଞ୍ଚଳରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ତହସିଲ କାର୍ଯ୍ୟାଳୟ ସମ୍ମୁଖରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।